ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବର୍ଷର ଶେଷ ମନ୍ କି ବାତ କାର୍ଯ୍ୟକ୍ରମ କରିଛନ୍ତି। କାର୍ଯ୍ୟକ୍ରମର 96ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ କରୋନା ଜୀବାଣୁ ବୃଦ୍ଧି ପାଉଥିବା ସଙ୍କଟକୁ ଦୃଷ୍ଟିରେ ରଖି ଦେଶବାସୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏଥିସହ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 2.5 ବର୍ଷ ଭିତରେ ସବୁଠୁ ଅଧିକ ସୁନା କିଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଶେଷ କରି ଏପ୍ରିଲ 2020ରୁ ସେପ୍ଟେମ୍ବର 2022 ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ 132 ଟନ୍ ସୁନା କିଣିଛି। ବିଶ୍ୱର ଅନ୍ୟ କୌଣସି କେନ୍ଦ୍ରୀୟ ବ୍ୟାଙ୍କ ଏଭଳି ସୁନା କିଣିନଥିବାର ଜଣାପଡ଼ିଛି। କାରଣ ଆଗାମୀ ଦିନରେ ବିଶ୍ୱରେ ଅର୍ଥନୈତିକ ସଙ୍କଟ ଦେଖାଦେଇପାରେ। ତେଣୁ ବିଶ୍ୱର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ ଏବେ ଅଧିକ ସୁନା କିଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସହ ମିଳିମିଶି କାମ କରିବା ପାଇଁ ଆମେ ପ୍ରସ୍ତୁତ କହିଲା ଚାଇନା। ସେପଟେ ନିକଟରେ ଅରୁଣାଚଳ ପ୍ରଦେଶରେ ଭାରତ ଏବଂ ଚାଇନା ସୈନିକ ମଧ୍ୟରେ ସଂଘର୍ଷ ଘଟିଥିଲା। ଏବେ ଚାଇନା ବଡ଼ ବିବୃତ୍ତି ଦେଇଛି। ଚାଇନାର ବୈଦେଶିକ ମନ୍ତ୍ରୀ କହିଛନ୍ତି, କୂଟନୈତିକ ଏବଂ ସାମରିକ ସ୍ତର ମାଧ୍ୟମରେ ଭାରତ ଏବଂ ଚାଇନା ଯୋଗାଯୋଗ ବଜାୟ ରଖିଛନ୍ତି। ଆଗାମୀ ଦିନରେ ଆମେ ଭାରତ ସହିତ ମିଳିମିଶି କାମ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଚାଇନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। ଆସନ୍ତା ମାର୍ଚ୍ଚ ସୁଦ୍ଧା ପ୍ୟାନ୍ କାର୍ଡ଼ଧାରୀଙ୍କୁ ଆଧାର ସହ ସେମାନଙ୍କ କାର୍ଡ଼କୁ ସଂଯୋଗ କରାଇବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ତେବେ ମାର୍ଚ୍ଚ ମାସ ପରେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ନିଜର ପାନ୍ କାର୍ଡ଼କୁ ଲିଙ୍କ କରାଇ ନାହାନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ଲିଙ୍କ କରାଇବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସିରିଜ ଜିତିଲା ଭାରତ। ଦିନିକିଆ ସିରିଜ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଟେଷ୍ଟ ସିରିଜକୁ 2-0ରେ ବିଜୟୀ ହୋଇଛି ଭାରତୀୟ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପର ଟ୍ରଫି। ବିମାନ ବନ୍ଦରରେ କରାଗଲା ସ୍ୱାଗତ। ସେପଟେ ଦେଶର ବିଭିନ୍ନ ରାଜ୍ୟରେ ପରିକ୍ରମା କରିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ହକି ବିଶ୍ୱକପର ଟ୍ରଫି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭିନ୍ନ ବାଦ୍ୟର ତାଳେ ତାଳେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ କରୋନା ସୁନାମି, ଦିନକୁ ଦିନ ଜଟିଳ ହେଉଛି ସ୍ଥିତି, ମିଳୁନି ଆବଶ୍ୟକୀୟ ମେଡ଼ିକାଲ ସୁବିଧା। 20 ଦିନରେ 25 କୋଟି ଲୋକ ସଂକ୍ରମିତ ହେଲେ। କାରଣ ଚୀନଠୁ ଆରମ୍ଭ କରି ଆମେରିକା, ବ୍ରାଜିଲ, ଜାପାନରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ହେଲେ ଚୀନରେ ଦୈନିକ ଲକ୍ଷ ଲକ୍ଷ ଲୋକ କରୋନା ସଂକ୍ରମିତ ହେଉଛନ୍ତି। ଏହାକୁ ନଜର ରଖି ମୋଦି ସରକାର ଏବେ ସତର୍କ ହୋଇଛନ୍ତି। ଚୀନରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ଏବେ ବିମାନ ବନ୍ଦରରେ RTPCR test କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2000 ବର୍ଷ ଓଡ଼ିଶା STF ପାଇଁ ସଫଳତାର ବର୍ଷ ରହିଲା। ଏହି ବର୍ଷକ ମଧ୍ୟରେ ମୋଟ 75ଟି ମୋକଦ୍ଦମାର ତଦନ୍ତ କରି 133 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି STF ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଧାନ ମଣ୍ଡି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତରେ ଧାନ ମଣ୍ଡି ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳର ବାଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଧାନ ମଣ୍ଡି ପରିଚାଳନା ଦାୟିତ୍ୱ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଆରମ୍ଭ ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ଏକ ଭିନ୍ନ ଢଙ୍ଗରେ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ନବୀନ ଅଭିନନ୍ଦନ ଦେବା ସହିତ ପୁରୁଷ ହକି ବିଶ୍ୱକପର ମଧ୍ୟ ପ୍ରସାର କରାଇଛନ୍ତି। ସେ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ସାନ୍ଟା କ୍ଲଜ୍ ଏକ ହକି ଷ୍ଟିକ୍ ଧରି ବଲ୍ରେ ଖେଳୁଛି। ପାଖରେ ରହିଛି ଖ୍ରୀଷ୍ଟମାସ ଟ୍ରି। ହକି ବିଶ୍ୱକପ୍ ଖ୍ରୀଷ୍ଟମାସ ଅଭିନନ୍ଦନ ବୋଲି ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ ଟିକାକରଣ ସାରା ଦେଶରେ ନୈରାଶ୍ୟଜନକ ରହିଛି। ବୁଷ୍ଟର ଡୋଜ ନେବାକୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ନଥିବା ଏକ ତଥ୍ୟରୁ ଜଣାପଡ଼ିଛି। ସାରା ଦେଶରେ 12 ବର୍ଷରୁ ଅଧିକ ବୟସ ବର୍ଗରେ 95% ଦ୍ୱିତୀୟ ଡୋଜ ଟିକା ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ବୁଷ୍ଟର ଡୋଜ ନେଇଛନ୍ତି ମାତ୍ର 10% ଲୋକ। କହିବାକୁ ଗଲେ କରୋନା ଆସୁଛି, କିନ୍ତୁ ବୁଷ୍ଟର ଡୋଜ ନେବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉନଥିବାର ଖବର ମିଳିଛି। ତେଣୁ ଏବେ ମୋଦି ସରକାର ଦେଶର ସମସ୍ତ ଗଳି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଲୋକଙ୍କୁ ବୁଷ୍ଟର ଡୋଜ ଦେବେ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ଶୀତ କମିବ। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ବଢ଼ିଯିବ। ଅନ୍ୟ ସ୍ଥାନରେ ଧୀରେ ଧୀରେ ତାପମାତ୍ରା ବଢ଼ିବ। ଆସନ୍ତା 3 ଦିନ ଭିତରେ ରାଜ୍ୟରେ 3ରୁ 4 ଡିଗ୍ରୀ ରାତିର ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜି ରାଜ୍ୟର ସାତ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ଦମ୍ପତିଙ୍କୁ ମିଳିବ ବର୍ଷକୁ 51,000, ମାସକୁ 3000। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ବିବାହିତ ଦମ୍ପତିମାନଙ୍କ ପାଇଁ ସରକାର ନୂଆ ସ୍କିମ୍ ଚାଲୁ କରିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଯଦି ଉଭୟ ସ୍ତ୍ରୀ ସ୍ୱାମୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବନ୍ଦନା ଯୋଜନା ମାଧ୍ୟମରେ ପ୍ରାୟ 3 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ମୋଟ ନିବେଶ 6,15,000 ଟଙ୍କା ହେବ। କହିବାକୁ ଗଲେ ଆପଣ ଯଦି ମାସିକ 3000 ଟଙ୍କା ଏବଂ ବର୍ଷକୁ 51,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ବନ୍ଦନା ଯୋଜନାରେ ସାମିଲ ହେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବାୟା ବନ୍ଦନା ଯୋଜନା ମାଧ୍ୟମରେ 3,07,000 ଟଙ୍କା ଜମା କରିବାକୁ ପଡ଼ିବ। ଫଳରେ ଆପଣଙ୍କୁ 6,15,000 ଟଙ୍କା ମିଳିବ। ବର୍ଷକୁ 51,000 ଏବଂ ମାସକୁ 3000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଆପଣ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେହି ଟଙ୍କାକୁ ଆପଣ ସଦୁପଯୋଗ କରିପାରୁନାହାନ୍ତି ଏବଂ ସେହି ଟଙ୍କା ଆପଣ ଉଡ଼େଇ ଦେଉଛନ୍ତି ବା କହିବାକୁ ଗଲେ ଅଧିକ ଖର୍ଚ୍ଚ କରୁଛନ୍ତି। ଦୈନିକ ପାନ, ବିଡ଼ି, ସିଗାରେଟ୍, ମଦ ପିଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବାର୍ଷିକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ଏହି ଟଙ୍କାକୁ ନିବେଶ କରିବେ, ତେବେ ଆପଣ 60 ବର୍ଷ ହେବା ପରେ ମଧ୍ୟ ପ୍ରତ୍ୟେକ ମାସରେ ସୁରୁଖୁରୁରେ ପେନ୍ସନ୍ ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପ୍ରଧାନମନ୍ତ୍ରୀ ବାୟା ବନ୍ଦନା ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, 3 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରକୁ ଫେରିଲା ପଥ ଉତ୍ସବ। ଦିନେ କି ନୁହେଁ, 2 ଦିନ ନୁହେଁ, ପାଖାପାଖି 3 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରକୁ ପୁଣି ଥରେ ଫେରିଛି ପଥ ଉତ୍ସବ। ଏହି ଅବସରରେ ରାଜଧାନୀର ଜନପଥ ରୋଡ଼ ସକାଳ 6ଟାରୁ ହୋଇ ଉଠିଛି ଚଳଚଞ୍ଚଳ। ଶୀତୁଆ ସକାଳେ ସୁଦ୍ଧା ଲୋକମାନେ ପଥରେ ଅଧିକ ନୃତ୍ୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରେ 236 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ମହାମାରୀ କରୋନା ଦୁଇ ଜଣଙ୍କର ଜୀବନ ନେଇଛି। ଦୀର୍ଘ ଦିନ ପରେ ପୁଣି ଥରେ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଦିନରେ ପୁରୀ ବଡ଼ ଦାଣ୍ଡରେ ବଡ଼ ଭିଡ଼। କରୋନା କଟକଣା ନଥିବାରୁ ଦିଅଁ ଦର୍ଶନ ପାଇଁ ଲାଗିଛି ଗହଳି। କାରଣ ଆଜି ହେଉଛି ପବିତ୍ର ବଡ଼ଦିନ। ଆଜିର ଦିନରେ ଭଗବାନ ଯୀଶୁ ଜନ୍ମଗ୍ରହଣ କରିଥିବାରୁ ଏହାକୁ ପାଳନ କରି ଆସୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଓଡ଼ିଶା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ଓଡ଼ିଶାରେ ଅନ୍ୟ ସହର ମଧ୍ୟ ବଡ଼ଦିନ ଧୁମଧାମ ପାଳନ କରାଯାଉଛି। ହେଲେ ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିଛି। ହଜାର ହଜାର ଭକ୍ତ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ପଟେ କରୋନା କଟକଣା ଲଗାଯାଇନଥିଲେ ମଧ୍ୟ ଏବେ ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖ୍ରୀଷ୍ଟମାସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମୋଦି ଟ୍ୱିଟ୍ରେ କହିଛନ୍ତି, ମେରି ଖ୍ରୀଷ୍ଟମାସ ଏବଂ ଏହି ବିଶେଷ ଦିନ ଆମ ସମାଜରେ ସୌହାର୍ଦ୍ଦ୍ୟ ଏବଂ ଆନନ୍ଦକୁ ଆହୁରି ଆଗକୁ ବଢ଼ାଉ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଣପୁର ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଚଳଚଞ୍ଚଳ ଚିଲିକା ବିଜେପି। କାରଣ ଆସନ୍ତା 28 ତାରିଖ ଦିନ ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ସମୟରେ ସେ ବାଣପୁର ଆସି କାର୍ଯ୍ୟକ୍ରମରେ ବିଜେପି ନେତାକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଜିଲ୍ଲାର ନିଜର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।